କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକରେ ଜଙ୍ଗଲ ଜମି ପଟ୍ଟା ପାଉଥିବା ଚାଷୀ ଖରିଫ ଋତୁରେ ଫସଲ ବୀମା ଟଙ୍କା ବାନ୍ଧିବାରୁ ବଞ୍ଚିତ ହେବାରୁ ଧର୍ମଗଡ଼ ସିନାପାଲି ମୁଖ୍ୟ ରାସ୍ତା ଅବରୋଧ କରି ଶତାଧିକ ଚାଷୀ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। କାରଣ ବୀମା କମ୍ପାନୀ ସିଧାସଳଖ ମନା କରିବାରୁ ଆଜି ଦିନ 2 ଘଣ୍ଟା ସମୟରୁ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଗୋଲମୁଣ୍ଡା ନିକଟସ୍ଥ କଦଳୀମୁଣ୍ଡା ଛକଠାରେ ରାସ୍ତାରୋକ କରିଥିଲେ। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ଚଳିତ ବର୍ଷ ସମସ୍ତ ଜଙ୍ଗଲ ଜମି ପଟ୍ଟା ପାଇଥିବା ଚାଷୀମାନଙ୍କୁ ଫସଲ ବୀମାରେ ଅନ୍ତର୍ଭୁକ୍ତ ଏବଂ ଭୂଲେଖରେ ଚାଷୀମାନଙ୍କ ଜମି ପଟ୍ଟାକୁ ଅପଲୋଡ ଏବଂ 2021-22 ବର୍ଷର ଫସଲ ବୀମା ଟଙ୍କା ତୁରନ୍ତ ଚାଷୀମାନଙ୍କ ଜମା ଖାତାରେ ପକାଇବା ପାଇଁ ଆନ୍ଦୋଳନ କରିଥିଲେ।
ପାଣିର ଅଭାବରେ ଗୋଲାମୁଣ୍ଡା ବ୍ଲକରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଆଉ ଚାଷୀ ଆଉ ତାର ପରିବାରକେ ପ୍ରତିପୋଷଣ କରବା ଲାଗି ଇନ୍ସୁରାନ୍ସ ମାଧ୍ୟମରେ କିଛି ଦୁଇ ପଇସା ଉପାର୍ଜନ କରିବି ବୋଲି ଭାବିକରି ଇନ୍ସୁରାନ୍ସ କରବା ଲାଗି ନିଜର ଘରରୁ ଆସିକରି ଇନ୍ସୁରାନ୍ସ କମ୍ପାନୀ ପାଖରେ ପଞ୍ଜୀକୃତ କରବା ଲାଗି ଚେଷ୍ଟା କରୁଥିଲେ। କିନ୍ତୁ ଦୁଃଖର କଥା, ଯେନ୍ ଜଙ୍ଗଲ ଜମି ପଟ୍ଟାରେ 2011 ମସିହା ଠାରୁ 2021 ମସିହା ପର୍ଯ୍ୟନ୍ତ ଚାଷୀ ଇନ୍ସୁରାନ୍ସ ପ୍ରିମିୟମ୍ ବାନ୍ଧିକରି ଇନ୍ସୁରାନ୍ସ ଟଙ୍କା ପାଇଛେ, ସେ ପଟ୍ଟାକେ ବର୍ତ୍ତମାନ ସେମାନେ ନାଇଁ ହେଇପାରେ ବୋଲି ମନା କରୁଛନ୍। ତାର ବାହାରେ ଯେନ୍ ଜମିଟା ରଇତାନି ଜମି ଅଛେ, କିନ୍ତୁ ଦୁର୍ଭାଗ୍ୟ ସହିତ କହିବାକେ ପଡ଼ୁଛେ, ପ୍ରଶାସନର ଭୁଲ ଲାଗି ଯେନ୍ଟା ଭୁଲ ଏକରେ ଶୋ ନାଇଁ ହେଇପାରବା, ସେ ଜମିମାନକେ ବି ସେମାନେ ରିଜେକ୍ଟ କରୁଛନ୍ ଆର୍ ମନା କରିଦେଉଛନ୍ ଯେ ଆମେ ଅଫଲାଇନ୍ରେ ଇନ୍ସୁରାନ୍ସଟା ଗ୍ରହଣ ନାଇଁ କରୁଛୁ। ଆମେ ବାରମ୍ବାର ପ୍ରଶାସନକେ ଜଣାଲୁ, ଜିଲ୍ଲାପାଳକେ ଜଣାଲୁ, ସବ୍ କଲେକ୍ଟରକେ ଜଣାଲୁ, ଏଡିଏମ୍ ସାର୍କେ ଜଣାଲୁ, ସମସ୍ତଙ୍କୁ ଜଣାଲୁ। ନିରାଶ ହେଇକରି ବାଧ୍ୟ ହେଇକରି ଆଜି ଆମେ ରାଜରାସ୍ତାରେ ଅବରୋଧ କରିଛୁ, ରାସ୍ତା ରୋକ କରିଛୁ। ଆମର ଏତ୍କି ଡିମାଣ୍ଡ ଅଛେ ଯେ ଜଙ୍ଗଲ ଜମି ପଟ୍ଟାରେ ଇନ୍ସୁରାନ୍ସ ପ୍ରିମିୟମଟା ବାନ୍ଧବା ଲାଗି ସୁଯୋଗ ଦିଆଯାଉ ଚାଷୀକେ, ଆଉ ଯେନ୍ ଅଫଲାଇନ୍ଟା ଅଛେ, ରଇତାନି ପ୍ଲଟ୍ ଅଛେ, ସେ ଜାଗାରେ ମଧ୍ୟ ଇନ୍ସୁରାନ୍ସ ପ୍ରିମିୟମ ବାନ୍ଧବା ଲାଗି ସୁଯୋଗ ଦିଆଯାଉ।
ଧର୍ମଗଡ଼ ସିନାପାଲି ରାସ୍ତା ଅବରୋଧ ଯୋଗୁଁ ଅନେକ ଗାଡ଼ି ମଟର ଫସି ରହିଥିବା ଖବର ପାଇ ଘଟଣାସ୍ଥଳରେ ଗୋଲମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲ ଏବଂ ଫସଲ ବୀମା କମ୍ପାନୀ କର୍ମଚାରୀ ସନ୍ଧ୍ୟା 5 ଘଟିକା ସମୟରେ ଆସି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକ ହଟିଥିଲା। Bureau report, the Republic Hindustan.